ପୁରୀ ପୌରପାଳିକାର ୟୁଜର ଫି ଓ ବିଦ୍ୟୁତ ଶୋଷଣକୁ ତୀବ୍ର ବିରୋଧ କରିଛି ଜିଲ୍ଲା ବିଜେପି। ଗତ କିଛି ଦିନ ହେବ ସ୍ୱଚ୍ଛ ଭାରତ ମିଶନ ଅନୁଯାୟୀ ସାହିମାନଙ୍କରୁ ଗାଡ଼ି ଯୋଗେ ଅଳିଆ ସଂଗ୍ରହ କରାଯାଉଛି। ହଠାତ୍ ପୁରୀ ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ ୟୁଜର ଫି ଭାବରେ ପ୍ରତ୍ୟେକ ଘରୁ 100 ଟଙ୍କା ଲେଖାଏଁ ଆଦାୟ କରିବା ପାଇଁ ଘୋଷଣା କରିଛି। ସହରର ନାଗରିକମାନେ ମ୍ୟୁନିସିପାଲିଟିକୁ ଟିକସ ଦେଉଥିବା ବେଳେ ଏହି ୟୁଜର ଫି ଗ୍ରହଣଯୋଗ୍ୟ ନୁହେଁ। ଏହା ଦ୍ୱୈତ କର ଆଦାୟ ଭଳି ପଦକ୍ଷେପ। ସହରରେ ରାସ୍ତା, ନାଳ, ଆଲୋକ ଓ ସଫେଇର ଦାୟିତ୍ୱ ମ୍ୟୁନିସିପାଲିଟିର ହୋଇଥିବା ବେଳେ ଦ୍ୱୈତ କର ବ୍ୟବସ୍ଥା କଣ ପାଇଁ ଓ କାହା ସ୍ୱାର୍ଥରେ? ଠିକ୍ ସେହିଭଳି ସହରର ବିଦ୍ୟୁତ ବଣ୍ଟନ ବ୍ୟବସ୍ଥା ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀକୁ ଦେଇ ସହରବାସୀଙ୍କୁ ଶୋଷଣ ଓ ନିର୍ଯାତନା ମୁହଁକୁ ଠେଲି ଦିଆଯାଉଛି। ଏବେ ଟାଟା କମ୍ପାନୀକୁ ଏହି ଦାୟିତ୍ୱ ଦିଆଯିବା ପରେ ଉକ୍ତ କମ୍ପାନୀ ବିଦ୍ୟୁତ ଶୁଳ୍କ ଏକତରଫା ଭାବରେ ବଢ଼ାଇ ଦେବା ସଙ୍ଗେ ସଙ୍ଗେ ଗ୍ରାହକଙ୍କ ଘରେ ଭଲ ମିଟର ଥାଇ ମଧ୍ୟ ଜବରଦସ୍ତ ନୂଆ ମିଟର ବସାଇବା ନାମରେ ଶୋଷଣ କରାଯାଉଛି। ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଗଣ ଆନ୍ଦୋଳନ କରାଯିବ।
ମୁକ୍ତା ଯୋଜନା 2 ଦିନ ତଳେ ରିଭ୍ୟୁ କରୁଥିଲେ। ବ୍ଲକ ଭିତରେ, ପଞ୍ଚାୟତ ସମିତି ଭିତରେ ଲୁଚିକିରି ସେମାନେ ଯାଇକିରି ରିଭ୍ୟୁ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଆମେ ଏଠି କରୁଛୁ, ରିଭ୍ୟୁ କରୁଛୁ ମିଶିକି। ନା ସେଇଟା କିଏ ତାଙ୍କୁ ଡାକିଥିଲା, କିଏ ତାକୁ ଆହ୍ୱାନ କରିଥିଲା, କ'ଣ ଚର୍ଚ୍ଚା ହେଉଥିଲା? ପୌର ସଂସ୍ଥାରେ କ'ଣ ଅଫିସ୍ ନଥିଲା କି? ମିଟିଂ ହଲ୍ ନଥିଲା କି? କ'ଣ ପାଇଁ ଆମମାନଙ୍କୁ ଡକା ହେଲାନି? ଅଲ୍ ପାର୍ଟି କାହିଁ ଡକା ହେଲାନି? ସବୁ ଏକ୍ସ କାଉନସିଲରଙ୍କୁ କାହିଁକି ଡକା ହେଲାନି? ନିର୍ଦ୍ଦିଷ୍ଟ ଶାସକ ଦଳର ହାରିଥିବା ବିଧାୟକ ତାଙ୍କର ପୂର୍ବତନ କାଉନସିଲରମାନଙ୍କୁ ନେଇକରି ଯେଉଁ ରିଭ୍ୟୁ କଲେ ମୁକ୍ତାର, ଏଇଟା କେତେ ଦୂର ସୀମାଚୀନ ଆପଣମାନେ ବିଚାର କରିବେ। ପୌର ସଂସ୍ଥାନର ରେଗୁଲାର କାମ 50,000 ଟଙ୍କା ଟେଣ୍ଡର ହେଉଛି, କିନ୍ତୁ ମୁକ୍ତାଟା ତାଙ୍କ ଘର ପଇସା ଭଳିଆ 10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କା ବିନା ଟେଣ୍ଡରରେ ଦିଆହେଉଛି। ଯେଉଁ ପ୍ରକାର ଘୋଟାଲା ହେଉଛି ତା ଭିତରେ, ୟାର ଜବାବ କିଏ ଦେବ? 8 8 କୋଟି, 16 କୋଟି ଟଙ୍କା ବ୍ଲକରେ ପଡ଼ିଛି। ତା ଦେହରେ କେତେ ଯେ ଘୋଟାଲା, ଫଲ୍ସ ବିଲ୍ ହେଇଛି, ଆପଣ ଇନକ୍ୱାରି କଲେ ଜାଣିପାରିବେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।